Good morning Odisha. ଆଜି ହେଉଛି 23 ଜୁନ୍ 2021। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ପାଇଁ ଜାରି ହେଲା 144 ଧାରା, ଉପଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ପାଇଁ ଜାରି ହେଲା 144 ଧାରା। କରୋନାରେ ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଆସନ୍ତା 23 ତାରିଖ ରାତି 10ଟା 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସ୍ନାନବେଦୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ବୁଲି ଦେଖିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ରାଜ୍ୟ ସରକାର ତାଙ୍କ କାମ ସରିନଥିବାରୁ ବିଳମ୍ବ ହୋଇପାରେ ବୋଲି କହିଛନ୍ତି ସଚିବ। ରାଜ୍ୟରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ 2022 ମାର୍ଚ୍ଚ 10ରେ ସରିବ। ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ କାମ ସରିବା କଥା। ଏ ଦୁଇଟି କାମ ସାରା ରାଜ୍ୟ ସରକାରଙ୍କୁ ଚିଠି କରାଯାଇଥିଲା। ହେଲେ ଏହି କାମ ସରିନାହିଁ। ତେଣୁ ଏ ଦୁଇଟି କାର୍ଯ୍ୟ ସରିଲେ କମିଶନ ନିର୍ବାଚନ ପାଇଁ ପଦକ୍ଷେପ ନେବେ। ଏଯାଏଁ ସୀମା ପୁନଃ ନିର୍ଦ୍ଧାରଣ, ସଂରକ୍ଷଣ କାର୍ଯ୍ୟ କରାଯାଇନାହିଁ। ସେ ଦୃଷ୍ଟିରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବା ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟିକା ପ୍ରମାଣପତ୍ର ଲଗାଇବେ ଦୋକାନୀ, ନଚେତ୍ ଖୋଲିପାରିବେନି ଦୋକାନ। ଗଞ୍ଜାମ ଜିଲ୍ଲାରେ ଏବେ ମାସ୍ ଟିକାକରଣ ଚାଲିଛି। ଏବେ ଦୈନିକ 50,000 ଲୋକଙ୍କୁ ଟିକାକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୋଭିଡର ତୃତୀୟ ଲହର ବଞ୍ଚିବା ପାଇଁ ଟିକାକରଣ ଜରୁରୀ ଅଟେ। ଏବେ ବ୍ୟବସାୟୀ ଏବଂ ଦୋକାନୀମାନଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଦୋକାନୀମାନେ ଟିକା ନେବା ପରେ ସେମାନଙ୍କ ଟିକା ନେଇଥିବା ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଲଗାଇବା ବାଧ୍ୟ ଅଟେ। ଯେଉଁ ଦୋକାନୀ ଏହି ପ୍ରମାଣପତ୍ର ଲଗାଇବେ ନାହିଁ, ଉକ୍ତ ଦୋକାନକୁ ବନ୍ଦ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। କୋଭିଡ ସଖୀ ଓ ସ୍ୱାସ୍ଥ୍ୟସାଥୀ ଆସନ୍ତା 1 ତାରିଖରୁ ଏହି ଯାଞ୍ଚ କଡ଼ାକଡ଼ି କରିବେ। ପରବର୍ତ୍ତୀ ଖବର, ଗୋଟିଏ ଆଧାର କାର୍ଡ଼ରେ କେତେ ସିମ୍ କିଣିପାରିବେ? ଜାଣନ୍ତୁ ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଛି କେତୋଟି ନମ୍ବର। ଅନେକ ଥର ମୋବାଇଲ ଫୋନ୍ ଚୋରି ହେବା ବା ହଜିଯିବା ଯୋଗୁଁ ସିମ୍ କାର୍ଡ଼ ମଧ୍ୟ ଫୋନ୍ ସହିତ ହଜିଯାଏ। ଏଭଳି କ୍ଷେତ୍ରରେ ନୂଆ ସିମ୍ କାର୍ଡ଼ ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ସିମ୍ କିଣିବା ପାଇଁ ଏକ ଲମ୍ବା ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ୁଥିଲା ଏବଂ 2ରୁ 4 ଦିନ ସମୟ ଲାଗୁଥିଲା। କିନ୍ତୁ ଏବେ ଆଧାର କାର୍ଡ଼ ଦେବା ମାତ୍ରେ ନୂଆ ସିମ୍ କାର୍ଡ଼ ମିଳିଯାଉଛି ଏବଂ ଖାସ୍ କଥା ଏହା ଯେ ସଙ୍ଗେ ସଙ୍ଗେ ଆକ୍ଟିଭ୍ ମଧ୍ୟ ହୋଇଯାଉଛି। କିନ୍ତୁ ଆପଣ ଜାଣିଛନ୍ତି କି ଗୋଟିଏ ଆଧାର କାର୍ଡ଼ରେ କେତେ ସିମ୍ ଆକ୍ଟିଭ୍ ହୋଇପାରିବ, ଅର୍ଥାତ୍ ଗୋଟିଏ ଆଧାର କାର୍ଡ଼ରେ କେତେ ସିମ୍ କିଣିପାରିବେ? ପରବର୍ତ୍ତୀ ଖବର, ଗୋଟିଏ ମାଛର ଦାମ 2 କୋଟି ଟଙ୍କା। ଘରେ ଆକ୍ୱାରିୟମ୍ ରଖିଲେ ଆସିଥାଏ ଟଙ୍କା ଓ ବଢ଼ିଥାଏ ଧନ। ଦକ୍ଷିଣ ଆମେରିକାର ଆମାଜନ ନଦୀରେ ଥିବା ଓୟାପକ୍ ଏବଂ ରୁପନୁନି ନଦୀରେ ଆରୋୱାନା ମାଛ ଦେଖିବାକୁ ମିଳେ। ଏହି ମାଛଗୁଡ଼ିକ ଗୁଇନାର ମଧୁର ଜଳରେ ମଧ୍ୟ ମିଳିଥାଏ। ଏହି ମାଛଗୁଡ଼ିକ ନିମ୍ନ ଭୂପୃଷ୍ଠ ଜଳ ଏବଂ ଜଳାଶୟ ନିକଟରେ ଦେଖାଯାଏ। କେବଳ ଏତିକି ନୁହେଁ, ଆରୋୱାନା ମାଛ ଜଳପୃଷ୍ଠରେ ପହଁରିବାକୁ ପସନ୍ଦ କରନ୍ତି। ଲୁଣିଆ ଜଳ ପ୍ରତି ସେମାନଙ୍କର ସହନଶୀଳତା କମ୍ ହେତୁ ଆରୋୱାନା ମୁଖ୍ୟତଃ ମଧୁର ଜଳରେ ବାସ କରେ। ଆସିବା ପରବର୍ତ୍ତୀ ଖବରକୁ। ବିପଦ ଆଣିଲା ନୂଆ ଭ୍ୟାରିଆଣ୍ଟ, ପୁଣି ଦିଆଯିବ ଭ୍ୟାକ୍ସିନ୍ ଡୋଜ୍। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। କରୋନା ଭୂତାଣୁର ମ୍ୟୁଟେସନ୍ ଯୋଗୁଁ ନୂଆ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହେଉଛି। ନୂଆ ଭ୍ୟାରିଆଣ୍ଟ ଯୋଗୁଁ ବିପଦ ବଢ଼ିବାରେ ଲାଗିଛି। ରୁଷିଆରେ ଦେଖାଦେଇଥିବା ନୂଆ ଭ୍ୟାରିଆଣ୍ଟରୁ ଦୂରେଇ ରହିବା ପାଇଁ ପୁଣି ଥରେ ଦେଶରେ ଭ୍ୟାକ୍ସିନ୍ ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶରେ କେତେକ ଅଞ୍ଚଳରେ ସଂକ୍ରମଣ ସ୍ଥିତି ସଙ୍କଟଜନକ ଥିବାରୁ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ପୁଟିନ ସଂସଦର ନିମ୍ନ ସଦନରେ ସୂଚନା ଦେଇଛନ୍ତି। ଦେଶରେ କରୋନା ମହାମାରୀର ତୃତୀୟ ଲହର ଆଶଙ୍କା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଥିବାରୁ 6 ମାସ ତଳେ ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ, ସେମାନଙ୍କୁ ପୁଣି ଡୋଜ୍ ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାଶକୋ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମେ ଓ ଜୁନ୍ ମାସରେ ଆବଶ୍ୟକ ସାର ଦେଇନି କେନ୍ଦ୍ର, ଚିଠି ଲେଖିଲେ ଅରୁଣ ସାହୁ। ମେ ଓ ଜୁନ୍ ମାସରେ ଆବଶ୍ୟକ ଅନୁଯାୟୀ ସାର ରାଜ୍ୟକୁ ଦେଇନାହିଁ କେନ୍ଦ୍ର। ଏଥିପାଇଁ ଆଜି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ାଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ କୋଟା ବାବଦରେ ଗତ ମେ ମାସରେ 48,950 ମେଟ୍ରିକ୍ ଟନ୍ ୟୁରିଆ ମିଳିବାକୁ ଥିବାବେଳେ ମିଳିଛି 34,340 ମେଟ୍ରିକ୍ ଟନ୍। ସେହିପରି ଜୁନ୍ କୋଟା ବାବଦକୁ 70,830 ମେଟ୍ରିକ୍ ଟନ୍ ମିଳିବାର ଥିଲା, କିନ୍ତୁ ମାତ୍ର 18,690 ମେଟ୍ରିକ୍ ଟନ୍ ସାର ମିଳିଥିବା ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ଡିଏପି, ଏମ୍ଓପି ଓ ଏନ୍ପିକେ ବାବଦରେ 2 ମାସର କୋଟା ମିଶାଇ 1,92,500 ମେଟ୍ରିକ୍ ଟନ୍ ମିଳିବା କଥା। କିନ୍ତୁ ଏବେ ସୁଦ୍ଧା ମିଳିଛି 93,224 ମେଟ୍ରିକ୍ ଟନ୍। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସର 477 ଏସ୍ଆଇ ପୋଷ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ପୁଲିସର 477ଟି ଏସ୍ଆଇ ପୋଷ୍ଟ ପାଇଁ ଆଜିଠୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ ମାଧ୍ୟମରେ ଏହି ପ୍ରକ୍ରିୟା କରାଯାଉଛି। 2831 ଜଣ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିସାରିଛନ୍ତି। 772 ଜଣ ତାଙ୍କର ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଛନ୍ତି। ଏହି ପ୍ରୋସେସ୍ 15 ଜୁଲାଇ 21 ଯାଏଁ ଚାଲିବ। କମ୍ପ୍ୟୁଟର ମାଧ୍ୟମରେ ନିଯୁକ୍ତି ପରୀକ୍ଷାର ସମୟ ନିର୍ଘଣ୍ଟ ମଧ୍ୟ ଦିଆସରିଛି। ପ୍ରଥମ ଥର ପାଇଁ ଓଡ଼ିଶା ପୁଲିସ ପକ୍ଷରୁ କମ୍ପ୍ୟୁଟର ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା କରାଯାଉଛି। 6 ଅଗଷ୍ଟରୁ 16 ଅଗଷ୍ଟ ଯାଏଁ ଏହି ପରୀକ୍ଷା କରାଯିବ। ଏହି ପରୀକ୍ଷାକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସମସ୍ତ ଉଦ୍ୟମ କରାଯାଇଛି। ଆଗରୁ ପ୍ରିଲିମ୍ ଓ ମେନ୍ ପରୀକ୍ଷା ହେଉଥିଲା ବେଳେ ଏବେ ଏହାକୁ ସରଳୀକରଣ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ରହିଛି। ଏସବୁ ଜିଲ୍ଲାକୁ ବର୍ଷା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ସିବିଏସ୍ଇ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାଙ୍କନ ନୀତିକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ପରୀକ୍ଷା ବାତିଲ ବିରୋଧରେ ଆବେଦନ ଖାରଜ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏବଂ Indian Certificate of Secondary Education ବା ଆଇସିଏସ୍ଇ ଦ୍ୱାରା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଢାଞ୍ଚାର ମୂଲ୍ୟାଙ୍କନ ପାଇଁ ବୋର୍ଡ ଦ୍ୱାରା ଅଣାଯାଇଥିବା ମୂଲ୍ୟାଙ୍କନ ସ୍କିମ୍କୁ ସୁପ୍ରିମକୋର୍ଟ ମଞ୍ଜୁର କରିଛନ୍ତି। ଅପରପକ୍ଷରେ କୋଭିଡ-19 ପରିସ୍ଥିତି କାରଣରୁ ପରୀକ୍ଷା ବାତିଲ କରିବାକୁ ସିବିଏସ୍ଇ ଏବଂ ଆଇସିଏସ୍ଇର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଶୀର୍ଷ କୋର୍ଟରେ ଅନେକ ଆବେଦନ କରାଯାଇଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରଥ ନିର୍ମାଣ କରୁଥିବା 10 ମହାରଣା ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିର ରଥ ଖଳାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷେଧାଦେଶ ଜାରି ହୋଇଥିଲା। ଏହି ନିୟମକୁ ଉଲ୍ଲଂଘନ କରି ରଥ ନିର୍ମାଣ କରୁଥିବା ଅଭିଯୋଗରେ ସୋମବାର 10 ମହାରଣାଙ୍କୁ ଗିରଫ କରାଯାଇଥିବା ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ବେହେରା କହିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମହାମାରୀ କରୋନା ପାଇଁ ପୁରୀ ଛଡ଼ା କେଉଁଠି ବି ରଥଯାତ୍ରା ହେବନି କି ରଥ ନିର୍ମାଣ ହେବନି ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ନୀଳଗିରିରେ ଉପଜିଲ୍ଲାପାଳ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟ ମହାରଣାମାନେ ରଥ ନିର୍ମାଣ କରିଥିଲେ। ସୋମବାର ଉପଜିଲ୍ଲାପାଳ, ତହସିଲଦାର ଏବଂ ପୁଲିସ ଅଧିକାରୀ ମିଳିତ ଭାବରେ ଚଢ଼ାଉ କରି 10 ଜଣ ମହାରଣାଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ନ ନେଲେ ମୋବାଇଲ ସିମ୍ କାର୍ଡ ହେବ ବ୍ଲକ୍, କଡ଼ା ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଏପରି ସ୍ଥଳେ ସଂକ୍ରମଣରୁ ଦୂରେଇ ରହିବା ଲାଗି ସାର୍ବଜନିକ ଟିକାକରଣ ଅଭିଯାନ ଜାରି ରହିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ସରକାରଙ୍କ ପକ୍ଷରୁ ଟିକା ନେବାକୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଭ୍ୟାକ୍ସିନ୍ ନେଉନଥିବା ଲୋକଙ୍କ ଉଦ୍ଦେଶ୍ୟରେ ପଞ୍ଜାବ ସରକାର କହିଛନ୍ତି ଯେ ଏଭଳି ଲୋକଙ୍କ ମୋବାଇଲ ସିମ୍ କାର୍ଡ ହେବ ବ୍ଲକ୍। ପ୍ରଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ୟାସମିନ ରସିଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଦେଶରେ ଲୋକଙ୍କ ମଧ୍ୟରେ ଟିକାକରଣ ନେଇ ସଚେତନତା ସୃଷ୍ଟି ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ, ସମସ୍ତ ଡକ୍ଟର, ନର୍ସ ଓ ଅନ୍ୟ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ। ଗୋଟିଏ ଦିନରେ 3,32,000ରୁ ଉର୍ଦ୍ଧ୍ୱ ଡୋଜ୍ର କରୋନା ଟିକା ଦିଆଯାଇଛି। ଏନେଇ ଟିକାକରଣରେ ନିୟୋଜିତ ସମସ୍ତ ଡକ୍ଟର, ନର୍ସ ଏବଂ କର୍ମଚାରୀଙ୍କ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟୋଜିତ କର୍ମଚାରୀଙ୍କ ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ଗୋଟିଏ ଦିନରେ 3,32,000ରୁ ଉର୍ଦ୍ଧ୍ୱ ଟିକାକରଣ ସମ୍ଭବ ହୋଇଛି। ଟିକାକରଣ ଓ ମାସ୍କ ପରିଧାନ ନେଇ ସଚେତନତାକୁ ଆହୁରି ବ୍ୟାପକ କରିବା ଏବଂ ନିଜ ତଥା ନିଜ ପରିବାର ସହ ସାରା ଦେଶକୁ କୋଭିଡ ସଂକ୍ରମଣରୁ ସୁରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ ପରେ ଓଡ଼ିଶାରେ ଶତକ ଛୁଇଁଲା ଡିଜେଲ ଦାମ। ପେଟ୍ରୋଲ ପରେ ଡିଜେଲ ଦାମ ମଧ୍ୟ ନିଜର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ରାଜସ୍ଥାନ ପରେ ଓଡ଼ିଶାରେ ଡିଜେଲ ମୂଲ୍ୟ 100 ଟଙ୍କା ଅତିକ୍ରମ କରିଛି। ମଙ୍ଗଳବାର ତୈଳ ଦର ପୁଣି ଥରେ ବଢ଼ିବାରୁ ରାଜ୍ୟରେ ଡିଜେଲ ଲିଟର ପିଛା ଶତକ ଛୁଇଁଛି। ରାଜ୍ୟ ସରକାରଙ୍କ ଫୁଏଲ୍ ରିଟେଲର୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୂର୍ବରୁ ସୋମବାର ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ଫୁଏଲ୍ ରିଟେଲର୍ସଙ୍କ ଅନୁଯାୟୀ ମଙ୍ଗଳବାର ପେଟ୍ରୋଲ ଲିଟର ପିଛା 28 ପଇସା ଏବଂ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ଘଟିଛି। ଏହା ପୂର୍ବରୁ ରାଜ୍ୟରେ ପେଟ୍ରୋଲ 100 ଟଙ୍କା ଅତିକ୍ରମ କରିସାରିଛି।